ମାଫିଆଙ୍କ ରାଜ, ଗିରଫ ପରେ ବି ଛାଡ଼ୁନି ଦମ୍ଭ। ଅତିରିକ୍ତ ତହସିଲଦାରଙ୍କ ମାଡ଼ ଘଟଣାରେ କପ୍ତିପଦା ଅଞ୍ଚଳରେ ଜଣେ ପରେ ଜଣେ ବାଲି ମାଫିଆ ଗିରଫ ହେଉଥିବା ନଜରକୁ ଆସୁଥିବା ବେଳେ ପୁଣି ଶରତ ଥାନା ଅଞ୍ଚଳରେ ଏବେ ସକ୍ରିୟ ହୋଇଛନ୍ତି ବାଲି ମାଫିଆ। ଶରତ ଥାନା ଅଧୀନ ଅସୁରଖାଲ ନିକଟରେ ଏକ ନାଳରୁ ଦିନ ଦ୍ୱିପ୍ରହରରେ ଲୋଡ ହେଉଛି ଚୋରା ବାଲି। ଶୁକ୍ରବାର ଅପରାହ୍ନ ସମୟରେ ଦୁଇଟି ଟ୍ରାକ୍ଟର ବାଲି ଲୋଡ ହୋଇ ସ୍କୁଲଠାରୁ ଅଳ୍ପ ଦୂରରେ ଗଚ୍ଛିତ ହେଉଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଅନଲୋଡ କରୁଥିବା ଲେବରକୁ ସମ୍ପର୍କ କରିବାରୁ ସନ୍ଧ୍ୟାରେ ଏହା କଟୁରିଆ ଅଞ୍ଚଳକୁ ଚାଲାଣ ହେବ ବୋଲି କହିଥିଲେ ଓ କ୍ୟାମେରା ବୁମ୍ ଆଗକୁ ଆସିନଥିଲେ। ତେବେ ଗୋଟିଏ ଟ୍ରାକ୍ଟରରେ ନମ୍ବର ଥିବା ଓ ଅନ୍ୟ ଟ୍ରାକ୍ଟରରେ କୌଣସି ନମ୍ବର ନଥିବାର ନଜରକୁ ଆସିଥିଲା। ଘଟଣା ସମ୍ପର୍କରେ ଶରତ ଥାନା ଅଧିକାରୀଙ୍କୁ ଯୋଗାଯୋଗ କରିବାକୁ ଆମ ଥାନା ଅଧିକାରୀ କୌଣସି ବାଲିଘାଟ ନାହିଁ ବୋଲି ସ୍ପଷ୍ଟ କହିଥିଲେ ଓ ଏ ବାବଦରେ ମାଇନ୍ସ ବାଲାଙ୍କୁ ଯୋଗାଯୋଗ କର ବୋଲି ଏହି କହି ଘଟଣାକୁ ଏଡ଼ାଇ ଯାଇଥିଲେ। ବାଲି ଲୋଡ ହେଉଥିବାର ତାଜା ଭିଜୁଆଲ ସ୍ପଷ୍ଟ କରୁଛି କିପରି ମାଫିଆମାନେ ସ୍ପଷ୍ଟ ଲୋକରେ ଚୋରା ବାଲି ଚାଲାଣ କରୁଛନ୍ତି। ବାଲି ମାଫିଆଙ୍କ ରକ୍ଷା କବଚ ସାଜିଥିବା ଥାନା ଅଧିକାରୀ ବାଲି ମାଫିଆଙ୍କୁ ଖୋଲାଖୋଲି ପ୍ରଶ୍ରୟ ଦେଉଥିବା ଜଳ ଜଳ ବାରି ହେଇଯାଉଛି। ବର୍ତ୍ତମାନ କପ୍ତିପଦା ତହସିଲର କର୍ମଚାରୀ କଳାବ୍ୟାଚ୍ ପିନ୍ଧିଥିବା ବେଳେ ଏହି ସୁଯୋଗକୁ ହାତଛଡ଼ା ନ କରି ରାଜ କରୁଛନ୍ତି ବାଲି ମାଫିଆ। ଏ ବାବଦରେ କପ୍ତିପଦା ତହସିଲଦାରଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ଆଗକୁ ଦେଖିବାକୁ ବାକି ରହିଲା ଚୋରା ବାଲି ଚୋରିରେ କେବେ ଅଙ୍କୁଶ ଲାଗୁଛି। ମୟୂରଭଞ୍ଜ ଉଦଳାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।